ଜଙ୍ଗଲ ଜମି ଆଇନ ଦ୍ବିତୀୟ ପରିଚ୍ଛେଦ, ଜଙ୍ଗଲ ଅଧିକାର, ଧାରା 3(1)। ଏହି ଆଇନର ବ୍ୟାଖ୍ୟା ନିମନ୍ତେ ନିମ୍ନୋକ୍ତ ଅଧିକାର ଗୁଡ଼ିକ ଯାହା ବ୍ୟକ୍ତି ବିଶେଷ କିମ୍ବା ଗୋଷ୍ଠୀ କିମ୍ବା ଉଭୟଙ୍କ ପାଇଁ ବନବାସୀ ଅନୁସୂଚୀତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ସମସ୍ତ ଜଙ୍ଗଲ ଜମି ଉପରେ ଅଧିକାର ଭାବେ ବିବେଚିତ ହେବ, ସେଗୁଡ଼ିକ ହେଲା: ଖ, ବନବାସୀ ଅନୁସୂଚୀତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ମଧ୍ୟରୁ କୌଣସି ସଦସ୍ୟ ବା ସଦସ୍ୟମାନଙ୍କ ଦ୍ୱାରା ଜଙ୍ଗଲରେ ବସବାସ କିମ୍ବା ଜୀବିକା ଉପାର୍ଜନ ନିମନ୍ତେ କୃଷି କରୁଥିବା ଜଙ୍ଗଲ ଜମିରେ ଚାଷ କରିବା ଏବଂ ରହିବା ନିମନ୍ତେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର। ଖ, ପୂର୍ବରୁ ଥିବା ରାଜାରାଜୁଡ଼ା ଶାସନ କାଳରେ ଜମିଦାରୀ କିମ୍ବା ସେହି ପ୍ରକାରର ଆନ୍ତରିଣ ଶାସନ କାଳରେ ନିସ୍ତାର କିମ୍ବା ସେହିଭଳି ଯେକୌଣସି ନାମରେ ଗୋଷ୍ଠୀଭିତ୍ତିକ ଅଧିକାର। ଗ, ପାରମ୍ପରିକ ଭାବେ ନିଜ ଗ୍ରାମ ମଧ୍ୟରେ କିମ୍ବା ଗ୍ରାମ ବାହାର ସୀମାରୁ ସଂଗ୍ରହ ହୋଇ ଆସୁଥିବା ଲଘୁ ବନଜାତ ଦ୍ରବ୍ୟର ମାଲିକାନା, ସଂଗ୍ରହ, ବ୍ୟବହାର ଏବଂ ବିକ୍ରୟ ନିମନ୍ତେ ଅଧିକାର। ଘ, ଯାଯାବର କିମ୍ବା ପଶୁପାଳକ ଗୋଷ୍ଠୀମାନଙ୍କର ମାଛ ଏବଂ ଅନ୍ୟାନ୍ୟ ଜଳଜାତ ଦ୍ରବ୍ୟ ଚାରଣ, ଉଭୟ ସ୍ଥାୟୀ କିମ୍ବା ଭ୍ରାମ୍ୟମାଣ, ଏବଂ ପାରମ୍ପରିକ ଋତୁଭିତ୍ତିକ ସମ୍ବଳ ଉପରେ ବ୍ୟବହାର ଏବଂ ମାଲିକାନା ଜନିତ ଗୋଷ୍ଠୀ ଅଧିକାର। ଆଦିମ ଜନଜାତି ଏବଂ ପ୍ରାକ୍ କୃଷିଜୀବୀ ସମ୍ପ୍ରଦାୟମାନଙ୍କର ବାସ ଏବଂ ବସତି ଉପରେ ଗୋଷ୍ଠୀଗତ ଅଧିକାର। ଚ, କୌଣସି ରାଜ୍ୟରେ କୌଣସି ସର୍ତ୍ତରେ ଥିବା ବିବାଦମାନ ଜମି କିମ୍ବା ଦାବି ଥିବା ବିବାଦମାନ ଜମି ଉପରେ ଅଧିକାର। 6, କୌଣସି ସ୍ଥାନୀୟ ଅଧିକାରୀ କିମ୍ବା କୌଣସି ରାଜ୍ୟ ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ଅନ୍ୟ ନାମରେ ଦିଆଯାଇଥିବା ପଟ୍ଟା କିମ୍ବା ଲିଜ୍ କିମ୍ବା ମଞ୍ଜୁରୀ ପରିବର୍ତ୍ତନର ଅଧିକାର। ଜ, ନଥିଭୁକ୍ତ, ବିଜ୍ଞାପିତ ହୋଇଥିବା କିମ୍ବା ହୋଇନଥିବା ସମସ୍ତ ଜଙ୍ଗଲ ଗ୍ରାମ, ପୁରାତନ ବସତି, ସର୍ବେକ୍ଷଣ ହୋଇନଥିବା ଗ୍ରାମ ଏବଂ ଜଙ୍ଗଲରେ ଥିବା ଅନ୍ୟାନ୍ୟ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ବନ୍ଦୋବସ୍ତ ଏବଂ ପରିବର୍ତ୍ତନର ଅଧିକାର। ଝ, ଦୀର୍ଘସ୍ଥାୟୀ ଉପଯୋଗ ନିମନ୍ତେ ପାରମ୍ପରିକ ଭାବେ ସୁରକ୍ଷା ଏବଂ ସଂରକ୍ଷଣ କରିଆସୁଥିବା କୌଣସି ଗୋଷ୍ଠୀ ଜଙ୍ଗଲ ସମ୍ବଳ ସୁରକ୍ଷା, ପୁନର୍ଜନନ କିମ୍ବା ସଂରକ୍ଷଣ କିମ୍ବା ପରିଚାଳନାର ଅଧିକାର। ନିୟ, କୌଣସି ରାଜ୍ୟ ବା ସ୍ୱୟଂଶାସିତ ଜିଲ୍ଲା ପରିଷଦ କିମ୍ବା ସ୍ୱୟଂଶାସିତ ଆଞ୍ଚଳିକ ପରିଷଦ ଦ୍ୱାରା ସ୍ୱୀକୃତ ଆଇନ କିମ୍ବା କୌଣସି ରାଜ୍ୟର ସମ୍ପୃକ୍ତ ଆଦିବାସୀଙ୍କର ପାରମ୍ପରିକ କିମ୍ବା ପ୍ରଥାନୁମୋଦିତ ନିୟମ ଭାବେ ଗ୍ରହଣ ହୋଇଥିବା ଅଧିକାର। ଟ, ଜୈବ ବିବିଧତା ଏବଂ ବୌଦ୍ଧିକ ସମ୍ପତ୍ତିର ଗୋଷ୍ଠୀଗତ ଅଧିକାର ଏବଂ ଜୈବ ବିବିଧତା ଓ ସାଂସ୍କୃତିକ ବିବିଧତା ସମ୍ପର୍କିତ ପାରମ୍ପରିକ ଜ୍ଞାନକୌଶଳକୁ ଉପଯୋଗ ନିମନ୍ତେ ଅଧିକାର। ଥ, ବନବାସୀ ଅନୁସୂଚୀତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କ ଦ୍ୱାରା ପାରମ୍ପରିକ ଭାବେ ପ୍ରଥାନୁମୋଦିତ ଅଧିକାର, ଯାହା କରୁ ଟ ଉପଧାରା ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇନାହିଁ, କିନ୍ତୁ କୌଣସି ପ୍ରଜାତିର ବନ୍ୟପ୍ରାଣୀଙ୍କୁ ଶିକାର କରିବା, ଫାଶ ବସାଇବା କିମ୍ବା ସେମାନଙ୍କ ଶରୀରର କୌଣସି ଅଂଶକୁ କାଢ଼ି ନେବା ନିମନ୍ତେ ଅଧିକାର ଏହାର ଅନ୍ତର୍ଭୁକ୍ତ ନୁହେଁ। ଡ, ଅନୁସୂଚୀତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେଉଁଠାରେ ବେଆଇନ ଭାବେ କୌଣସି ଜଙ୍ଗଲ ଜମିରୁ ଉଚ୍ଛେଦ କିମ୍ବା ବିସ୍ଥାପିତ ହୋଇଛନ୍ତି, କିନ୍ତୁ 2005 ମସିହା ଡିସେମ୍ବର ମାସ 13 ତାରିଖ ପୂର୍ବରୁ କୌଣସି ଆଇନଗତ ସ୍ୱତ୍ୱାଧିକାର କିମ୍ବା ପୁନଃ ଥଇଥାନ ହୋଇନାହାନ୍ତି, ସେମାନଙ୍କୁ ବିକଳ୍ପ ଜମି ସହ ଜଙ୍ଗଲ ମଧ୍ୟରେ ପୁନଃ ଥଇଥାନର ଅଧିକାର। 2। ପ୍ରଚଳିତ ଜଙ୍ଗଲ ସଂରକ୍ଷଣ ଆଇନ 1980ର ପ୍ରାବଧାନ ସତ୍ତ୍ୱେ ସରକାରଙ୍କ ଦ୍ୱାରା ପରିଚାଳିତ ନିମ୍ନୋକ୍ତ ସୁବିଧା ସୁଯୋଗ ନିମନ୍ତେ କେନ୍ଦ୍ର ସରକାର ଜଙ୍ଗଲ ଜମିକୁ ବଦଳାଇ ଦେଇପାରିବେ, ଯେଉଁଥିରେ ହେକ୍ଟର ପିଛା 75ଟି ଗଛରୁ ଅଧିକ କଟାଯିବ ନାହିଁ, ଯଥା: କ ବିଦ୍ୟାଳୟ, ଖ ଡାକ୍ତରଖାନା ବା ହାସ୍ପାତାଳ, ଗ ଅଙ୍ଗନବାଡ଼ି, ଘ ସୁଲଭ ମୂଲ୍ୟ ଦୋକାନ ଓ ବିଦ୍ୟୁତ ଏବଂ ଦୂର ସଞ୍ଚାର ବ୍ୟବସ୍ଥା, ଚ ଜଳଭଣ୍ଡାର ଏବଂ କ୍ଷୁଦ୍ର ଜଳାଶୟ, 6 ପାନୀୟ ଜଳ ଯୋଗାଣ ଏବଂ ପାଣି ପାଇପ୍ ସଂଯୋଗ, ଜ ଜଳ କିମ୍ବା ବର୍ଷା ଜଳ ଅମଳ ପ୍ରକଳ୍ପ, ଝ କ୍ଷୁଦ୍ର ଜଳସେଚନ କେନାଲ, ଞ ଅଣ ପାରମ୍ପରିକ ଶକ୍ତି ଉତ୍ସ, ଟ କର୍ମକୁଶଳତାର ବୃଦ୍ଧି କିମ୍ବା ଧନ୍ଦାମୂଳକ ତାଲିମ କେନ୍ଦ୍ର, ଠ ରାସ୍ତା ଏବଂ ଡ ଗୋଷ୍ଠୀ କେନ୍ଦ୍ର। କିନ୍ତୁ ଜଙ୍ଗଲ ଜମିର ଏହି ପରିବର୍ତ୍ତନ ପାଇଁ ଅନୁମତି ଦିଆଯାଇପାରିବ ଯଦି 1 ଉପଧାରାରେ ଦର୍ଶାଯାଇଥିବା କାର୍ଯ୍ୟ ନିମନ୍ତେ ପରିବର୍ତ୍ତନ ହେଉଥିବା ଜଙ୍ଗଲ ଜମି ପ୍ରତ୍ୟେକ କ୍ଷେତ୍ରରେ 1 ହେକ୍ଟରରୁ କମ୍ ହୋଇଥିବ ଏବଂ 2 ଏହି ଉନ୍ନତିମୂଳକ ଯୋଜନା ପାଇଁ ଏହା ଗ୍ରାମସଭା ଦ୍ୱାରା ଅନୁମୋଦନ ହୋଇଥିବ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।